ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। ମୁଁ କିଶୋରୀ ବାଳିକାମାନଙ୍କ ଉପରେ କିଛି ଗୋଟେ ଭିଡ଼ିଓ କରୁଛି। ତେଣୁ କିଶୋରୀ ବାଳିକାମାନେ ଶୀଘ୍ର ବିବାହ କଲେ ତାଙ୍କର କ'ଣ ସବୁ କ୍ଷତି ହୁଏ ଏବଂ କ'ଣ ସବୁ ଆମେ ଷ୍ଟେପ୍ସ ନେଲେ ସେମାନେ ଏକ ସୁନାଗରିକ ହେଇପାରିବେ, ସେଇ ଉପରେ ମୁଁ କିଛି କହିବାକୁ ଯାଉଛି। କିଶୋରୀ ବାଳିକା କହିଲେ ଆମେ ସାଧାରଣତଃ ବୁଝୁ ଯେ 10ରୁ 19 ବର୍ଷର ବାଳିକାମାନଙ୍କୁ ଆମେ କିଶୋରୀ ବାଳିକା ବୋଲି କହିଥାଉ। ତ ପ୍ରଥମ କରି ଆମେ ବିଶେଷ କରି 15ରୁ 19 ବର୍ଷର କିଶୋରୀ ବାଳିକାମାନଙ୍କ ଉପରେ ଆମେମାନେ ବିଶେଷ ଧ୍ୟାନ ଦେବା ଉଚିତ। କାରଣ ଏଇ ଯେଉଁ 14 15ରୁ ଯେଉଁ ତାଙ୍କର ମାସିକ ଋତୁ ସ୍ରାବ ହୋଇଥାଏ, ତାପରେ ସେମାନଙ୍କ ଶରୀରରେ କେତେ ପ୍ରକାରେ ଚେଞ୍ଜେସ୍ ଦେଖାଯାଇଥାଏ। କ'ଣ ନା ତାଙ୍କର ବାୟୋଲୋଜିକାଲ ଚେଞ୍ଜେସ୍, ତାଙ୍କ ଶରୀରର ବିଭିନ୍ନ ପ୍ରକାର ଆକୃତି ବୃଦ୍ଧି ପାଇଥାଏ ଏବଂ ତାଙ୍କର ମାନସିକର ବିକାଶଟା ଅନ୍ୟ ପ୍ରକାର ହୋଇଥାଏ, ତାଙ୍କର ଆବେଗ ବିକାଶ ଅନ୍ୟ ପ୍ରକାର ଥାଏ, ତାଙ୍କ ଶରୀରର ଗୋଟେ ପ୍ରକାର ହରମୋନ୍, ନୂଆ ହରମୋନ୍ ସିକ୍ରେସନ୍ ହୋଇଥାଏ। ତେଣୁ ଆମେ ଯଦି ତାଙ୍କୁ ଠିକ୍ ଭାବରେ ଲାଳନ ପାଳନ କରିବା, ଠିକ୍ ଢଙ୍ଗରେ ଶୃଙ୍ଖଳା ଶିଖେଇବା ଏବଂ ଆମ ସମାଜର ସମସ୍ତ ଆଦତ କଟକଣା ଶିଖେଇବା, ତାହେଲେ ସେ ଠିକ୍ ବାଟରେ ରହିବେ। ଯଦି ଆମେ ସେସବୁ ଆମେ ନ ଶିଖେଇ ଫୁଲା ଫାଙ୍କିଆ ହୋଇ ଆମେ ଯଦି ତାଙ୍କୁ ଖାଲି ସ୍କୁଲ, କଲେଜ, ଟ୍ୟୁସନ୍ ଛାଡ଼ିବା, ତାଙ୍କୁ କିଛି ହେଲେ ସମାଜର ନୈତିକ ବୋଧ, ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ନ ଶିଖେଇବା, କେଉଁଟା ଠିକ୍ କେଉଁଟା ଭୁଲ, ଏବଂ ତାଙ୍କ ଶରୀରର ଅଭିବୃଦ୍ଧି ନିମନ୍ତେ ଆମେ ଯାକୁ ତାଙ୍କଠୁ ଠିକ୍ ପୋଷଣ ନ ଦେବା, ସୁପୋଷଣ ନ ଦେବା, ଠିକ୍ ଖାଦ୍ୟ ନ ଦେବା, ଆଉ ଆମର ପୁଷ୍ଟିସାର, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ନ ଦେବା, ତାଙ୍କୁ ଠିକ୍ସେ ଆମେ ଯଦି ଆମେ ଚାବୁକ ଦେଲା ଭଳି ନାଗାମ ଧରିକି ଆମେ ଯଦି ନ ରଖିବା, ତାହେଲେ ସେମାନେ ଉଶୃଙ୍ଖଳ ହେଇଯାଆନ୍ତି। କେତେ ଗୁଡ଼ିଏ ଉଦାହରଣରୁ ଦେଖାଯାଇଛି ଯେ କିଶୋରୀ ବାଳିକାମାନେ ତାଙ୍କର 14 15 ବର୍ଷ ବୟସରୁ ସେମାନେ ମା କେଉଁ ହେଇଯାଇଛନ୍ତି। କେଉଁଠି କିଏ ପ୍ରଲୋଭନ ଦେଖାଇ ତାଙ୍କ ମା କରିଦେଇଥାନ୍ତି ତ କେଉଁଠି ସିଏ ତାଙ୍କର ସହକର୍ମୀ ବା ଯେଉଁ ବୟଫ୍ରେଣ୍ଡଙ୍କ ସହିତ ସେ ପଳାୟନ କରିଥାନ୍ତି। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ସିଏ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏକରେ ତ ସିଏ ଯାଉ ଯାଉ ଏକ ସମାଜର ଏକ ବନ୍ଧନ ଭିତରେ ସେ ବାନ୍ଧି ହେଇଯାଇଥାଏ ଏବଂ ପରିବାରର ବୋଝ ତା ଉପରେ ଲଦି ଦିଆଯାଇଥାଏ। ସିଏ ଯେଉଁ ହାତରେ କୋମଳମତି ମନ ନେଇ କୋମଳମତି ହାତରେ ସିଏ ଖାତା କଲମ ଧରୁଥିଲା, ସେଇ ହାତରେ ସିଏ କ'ଣ କରେ ନା ଚୁଲି, ହାଣ୍ଡି ଚୁଲି ସମ୍ଭାଳେ, ପରିବାରର ବୋଝ ସମ୍ଭାଳେ। ସିଏ ନିଜକୁ ବୁଝିବା ପୂର୍ବରୁ ତା ସିଏ ଏକ ସଂସାର ଗଢ଼ି ଉଠେ, ସେ ଏକ ମା ହେଇଯାଏ। ତେଣୁ ସେ ମା ହେବାକୁ ସମ୍ପୂର୍ଣ୍ଣ ରୂପେ ନା ପ୍ରସ୍ତୁତ ହୋଇଥାଏ, ନା ତା ଶରୀର ସମ୍ପୂର୍ଣ୍ଣ ରୂପେ ସକ୍ଷମ ହୋଇଥାଏ ସେ ଗର୍ଭଧାରଣ କରିବା ପାଇଁ, ଗୋଟେ ଶିଶୁକୁ ସ୍ତନ୍ୟପାନ କରିବା ପାଇଁ। ତେଣୁ ଆମେ ବାପା ମା' ମାନେ, ଅଭିଭାବକମାନେ, ଆମେ ଏମିତି ଅନ୍ଧ ହେଲା ଭଳି ଆମ ପିଲାମାନଙ୍କୁ ଫୁଲା ଫାଙ୍କିଆ ନ ଛାଡ଼ି ଆମେ ଯଦି ତାଙ୍କୁ ଖୁବ୍ ଠିକ୍ ଭାବରେ ଲାଳନ ପାଳନ କରିବା, ଦେଖାଶୁଣା କରିବା, ଠିକ୍ ଭାବରେ ଯତ୍ନ ନେବା, କ'ଣ କି ପାଠ ପଢ଼ିବେ, କେଉଁଠି ଟ୍ୟୁସନ୍ ଗଲେ, କଲେଜ ଗଲେ, ସ୍କୁଲ ଗଲେ, ଏସବୁ ଯଦି ଆମେ ନ ଦେଖିବା, କାହା ସହିତ କଥା ହେଲେ, କାହା ସହିତ ସେ ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଗପିଲେ, ଯଦି ଆମେ ନ ଦେଖିବା, ତାହେଲେ ଆମେ ଏକ କିଶୋରୀମାନଙ୍କର ଏକ ବିପଥଗାମୀ ହେବାରୁ ଆମେ ବଞ୍ଚିତ, ମାନେ ଆମେ ତାଙ୍କୁ ରକ୍ଷା କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା ଆମେ ତାଙ୍କୁ ଠିକ୍ ଭାବରେ ଠିକ୍ ଠିକ୍ ବାଟରେ ନେବା ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପମାନ ନିଆଯାଇଛି। କ'ଣ ନା କିଶୋରୀ ଶକ୍ତିମାନଙ୍କୁ ଆମର ଅଧିକା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରି ପ୍ରତି ଶନିବାର ସେମାନେ ଅଙ୍ଗନବାଡ଼ି କି ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ତାଙ୍କୁ ପୁଷ୍ଟିସାର ଏବଂ ଶ୍ୱେତସାରର ଖାଦ୍ୟ, ତାଙ୍କୁ ପରିବାର ଯେଉଁଟା ଅଭାବ ହେଉଛି ସେଇଟା ତାଙ୍କୁ ଆଡ଼ିସନାଲ୍ ଫୁଡ଼୍ ରୂପରେ ଦିଆଯାଉଛି ଏବଂ ବିଦ୍ୟାଳୟମାନଙ୍କରେ ମଧ୍ୟ ସ୍କୁଲ ସରକାରଙ୍କ ତରଫରୁ ସାଇକେଲ ଦିଆଯାଉଛି ଏବଂ ସେ ଯେଉଁ ଅଧିକ ପରସେଣ୍ଟ ମାର୍କ ରଖୁଛନ୍ତି ତାଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛି ଏବଂ ତାଙ୍କୁ ଲ୍ୟାପଟପ୍ ମଧ୍ୟ ଦିଆଯାଉଛି। ଏତେ ସବୁ ହେଲା ସତ୍ତ୍ୱେ ବି କିଶୋରୀ ବାଳିକାମାନଙ୍କୁ ଯଦି ଆମେ ଠିକ୍ ଭାବରେ ଗଢ଼ି ନ ତୋଳିବା, ସେ କ'ଣ କରୁଛନ୍ତି ନା ଯେତେବେଳେ ସେମାନେ ବୟଫ୍ରେଣ୍ଡ ସହିତ ପଳାଇ ଯାଉଛନ୍ତି, ଆମେ କ'ଣ ହେଉଛି, ଆମ ପରିବାର ମାନେ ଆମ ବଦନାମୀ ହେଉଛି ଏବଂ ସରକାର ମଧ୍ୟ ଏଥିପ୍ରତି ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇକି ଧରିକି ନେଇ ଯଦି ତାଙ୍କୁ 19 ବର୍ଷରୁ ଯଦି କମ୍ ହେଇଛି, ତାହେଲେ ଆମେ କ'ଣ କରାହେଉଛି ନା ତାଙ୍କୁ ଷଷ୍ଠ ହୋମ୍ରେ ରଖାଯାଉଛି। ଷଷ୍ଠ ହୋମ୍ରେ ତାଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟକ୍ରମ ଶିକ୍ଷା ଦିଆହେଉଛି। ଯିଏ ବି ଚାହୁଁଛି ଯେକୌଣସି ପ୍ରକାର ବିଦ୍ୟା ଅଧ୍ୟୟନ କରିବାକୁ ମଧ୍ୟ ତାଙ୍କୁ ପାଠ ଶିକ୍ଷାଦାନ ଦିଆଯାଉଛି। ତେଣୁ ଉଭୟ ସମାଜ ଏବଂ ପରିବାରକୁ ସିଏ ଠିକ୍ ଭାବରେ ଗଢ଼ି ତୋଳି ହେଇ ଆସି ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଉଛି ଏବଂ ପୁଣି ବିବାହ ବନ୍ଧନରେ ବାନ୍ଧି ହେଉଛି। ତେଣୁ ଆମେ ପରିବାରର ସମସ୍ତ ବାପା ମା' ମାନେ, ଅଭିଭାବକମାନେ, ସମସ୍ତ ଜନମାନସରେ ଆମେ ଯଦି ସେଇ କନ୍ୟା ସନ୍ତାନକୁ, କନ୍ୟା ସନ୍ତାନଟେ ଯଦି ନ ବଞ୍ଚିବ, ତାହେଲେ ଏକ ପରିସଂଖ୍ୟାନରୁ ଜଣାପଡ଼ିଛି ଯେ କନ୍ୟା ସନ୍ତାନ ଆମର ପୁତ୍ର ସନ୍ତାନ ତୁଳନାରେ କମ୍ ଅଛନ୍ତି। ତେଣୁ ଆମେ ଯଦି ତାଙ୍କୁ ଏବେଠାରୁ ନ ଯଦି ଆମେ ସେମାନଙ୍କର ଯତ୍ନ ନ ନେବା, ତାହେଲେ ସିଏ ଭବିଷ୍ୟତରେ ଆମ ପାଇଁ ଆମର ସମାଜ କିପରି ହେବ? ଗୋଟେ କନ୍ୟା ସନ୍ତାନ, ଗୋଟେ ସୁଗୃହିଣୀ, ସୁମା ହେଲେ ଏକ କନ୍ୟା ବା ପୁତ୍ର ସନ୍ତାନ ଜନ୍ମ ଦେବ। ଆମ ପରିବାର ବଢ଼ିବ, ଆମ ସମାଜ ବଢ଼ିବ, ଆମ ଦେଶ ବଢ଼ିବ, ଆମ ଦେଶ ଆଗେଇବ। ତେଣୁ ଆମେ ତାକୁ ଶିକ୍ଷାଦାନ କରିବା ପାଇଁ ତାକୁ ସୁଯୋଗ ଦେବା, ତାକୁ ଡ୍ରପ୍ ଆଉଟ୍ରୁ ବଞ୍ଚିତ, ଆମେ ଡ୍ରପ୍ ଆଉଟ୍ ହେବାକୁ ଦେବା ନାହିଁ, ଆମେ ତାକୁ ମୂର୍ଖ ହେବାକୁ ଦେବା ନାହିଁ। ଆମେ ତାକୁ ପାଠୋଇ ହେବା ଏବଂ ଡାକ୍ତର, ଇଞ୍ଜିନିୟର କରିବା, ଏ ଦେଶ ଜାତିର ନାମ ରୋଶନ କରିବାରେ ସହାୟକ ହେବା। ତେଣୁ ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଓ ସେୟାର କରିବେ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।